ସିଦ୍ ସାର୍।
ନାଇଁ, ମାନେ ମୁଁ କହୁଥିଲି କି ସରି ଭାଇ, ଏ ଆଦିତି ଜିଦ୍ କଲେ ବୋଲି ନା ମୁଁ ତାକୁ ମନା କରିଥିଲି ଏଠି ଆସିବା ପାଇଁ, ମନା କରୁନି।
ମିଛ କ'ଣ ପାଇଁ କହୁଛ ସିଦ୍ ଭାଇ? ଏସବୁ ତ ତମ ପ୍ଲାନ୍ ଥିଲା ନା? ଆଉ ଆମେ ଧରା ବି ପଡ଼ିନଥାନ୍ତେ ଯଦି ଏ ଦିଆ ଆସିନଥାନ୍ତା। କ'ଣ ହେଲା ଦିଆ, କିଛି କାମ ଥିଲା?
ହଁ, କ'ଣ କହିଲେ ମ୍ୟାମ୍?
ତମେ ଏଠିକି କ'ଣ ପାଇଁ ଆସିଥିଲ?
ମ୍ୟାମ୍, ମୁଁ ଏ ଇନଫର୍ମେସନ୍ ଦେବା ପାଇଁ ଆସିଥିଲି ଯେ ଆମର ବସ୍ର ବୁକିଂ ହେଇଯାଇଛି, କାଲି ସକାଳେ 6ଟାରେ ବାହାରିବାକୁ ପଡ଼ିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।